ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଯେଉଁ ନିଯୁକ୍ତି ଆସିଛି, ତାର ଅଫିସିଆଲ ୱେବସାଇଟ୍କୁ ଗଲେ ଡିଟେଲ୍ସ ଜାଣିପାରିବେ ଏବଂ ତାର ଆପ୍ଲାଏ ଲିଙ୍କ ମଧ୍ୟ ଆକ୍ଟିଭ ହୋଇସାରିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଲାଟେଷ୍ଟ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଆସିଥିବା ଜୁନିୟର ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ ବାବଦରେ ଡିଟେଲ୍ସ ଜାଣିବା, କେମିତି ଆବେଦନ କରିବେ, କ'ଣ ରହିଛି କ୍ରାଇଟେରିଆ, ସମସ୍ତ ଜିନିଷ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣ ଏଇ ଲିଙ୍କରେ ଆପଣ ଡାଇରେକ୍ଟ ଦେଖିପାରିବେ ଯେ ଆପଣଙ୍କର ଷ୍ଟାର୍ଟିଂ ହେଇଯାଇଛି 1/7/2026ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍। ଲାଷ୍ଟ ହେବ ଆପଣଙ୍କର 18/8, ଅଗଷ୍ଟ 18 ତାରିଖ ଆପଣଙ୍କର ଶେଷ ତାରିଖ ରହିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ ଯାଇକି ନ୍ୟୁ ୟୁଜର ଯଦି ପ୍ରଥମ ଥର ପାଇଁ ଆବେଦନ କରୁଥିବେ ବା ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଥିବେ, ତାହେଲେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ଡିଟେଲ୍ ନୋଟିଫିକେସନ୍ ଟିକେ ଲକ୍ଷ୍ୟ କରିବା, କେଉଁ ଭ୍ୟାକେନ୍ସି ଆସିଛି ନା for recruitment to the post of junior assistant in ଆପଣଙ୍କର CHSE ପିଲାମାନେ, Council of Higher Secondary Education, ଯେଉଁଟାକି ରହୁଛି ଓଡ଼ିଶାର School and Mass Education Department ଅଣ୍ଡରରେ ଆମର, ସେଇଥିରେ Group C post junior assistant ପାଇଁ ଭ୍ୟାକେନ୍ସି ଆସିଛି। ଲେଭେଲ୍ ସି ରହିବ। ଏଥିରେ ସମସ୍ତ ପିଲା ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ରେ କ'ଣ ରହୁଛି ଟାଇମ୍ ଲାଇନ୍ ଟିକେ ଦେଖିଦେବା। 1/7ରୁ ଆବେଦନ ଆରମ୍ଭ ହୋଇସାରିଛି, 18/8 ଲାଷ୍ଟ ଡେଟ୍ ରହିବ। କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ, ଅଫଲାଇନ୍ରେ ଆବେଦନ କରିପାରିବେ ନାହିଁ। କ୍ଲିଅର? ଏଇଟା ହେଲା ପ୍ରଥମ ଜିନିଷ, ଡେଟ୍ ଆଗେ ଜାଣିଲେ। ନେକ୍ସଟ ଭ୍ୟାକେନ୍ସି ପୋଜିସନ୍ ଦେଖିବା। ଜୁନିୟର ଆସିଷ୍ଟାଣ୍ଟ କମ୍ବାଇଣ୍ଡ ଆପଣଙ୍କର ଯେଉଁ Council of Higher Secondary Education ତରଫରୁ ଟୋଟାଲ ଉପରେ 14ଟି ଭ୍ୟାକେନ୍ସି ରହୁଛି ପିଲାମାନେ। SC, ST, ଆପଣଙ୍କର UR ପାଇଁ ଆପଣ ଟୋଟାଲ ଉପରେ ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବେ। ଟୋଟାଲ ଉପରେ 14ଟି ପୋଷ୍ଟ ରହିବ, ସେଥିମଧ୍ୟରୁ ଚାରୋଟି ରିଜର୍ଭ ରହିବ ମହିଳାମାନଙ୍କ ପାଇଁ। କ୍ଲିଅର? ନେକ୍ସଟ ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଆପଣଙ୍କର ବୟସ 21 ବର୍ଷ ହୋଇଥିବା ଦରକାର 1 ଜାନୁଆରୀ 2026 ସୁଦ୍ଧା ଏବଂ 42 ବର୍ଷ ହୋଇଥିବା ଦରକାର। 21ରୁ 42 ଭିତରେ ଆପଣଙ୍କ ବୟସ ଥିଲେ ଆପଣ ଆବେଦନ କରିପାରିବେ। ଆଉ SC, ST, PWD ପିଲାମାନେ ଆପଣଙ୍କର ଯାହା ରହିଛି ଏଜ୍ ରିଲାକ୍ସେସନ୍, ସେଇ ହିସାବରେ ଆପଣ ଆବେଦନ କରିପାରିବେ। କ୍ଲିଅର? କ୍ୱାଲିଫିକେସନ୍ କଥା ଡାଇରେକ୍ଟ ଦେଖିବା ପିଲାମାନେ। ପାଠ କ'ଣ ଥିବା ଦରକାର? ଆପଣ ଯେକୌଣସି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, bachelor degree, arts, commerce, science, ଆପଣଙ୍କର ବିଟେକ୍, ଯାହା ବି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର। ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ ବା ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବା ଦରକାର। ତା ସହିତ adequate knowledge in basic computer skill with certification, ତା ମାନେ କମ୍ପ୍ୟୁଟର ସାର୍ଟିଫିକେଟଟା ଆପଣଙ୍କୁ ନିହାତି ଦରକାର। ଗ୍ରାଜୁଏସନ୍ ସହିତ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଯଦି ଆପଣ ଏ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଅଦର ଇଲିଜିବିଲିଟି କଣ୍ଡିସନ୍ ପ୍ରାୟ ଆପଣମାନେ ଜାଣିଥିବେ, ସେଥିରେ ଇମ୍ପୋର୍ଟାଣ୍ଟ କିଛି ନାହିଁ। ମେଥଡ଼ ଅଫ୍ ସିଲେକ୍ସନକୁ ଦେଖିବା, କେମିତି ସିଲେକ୍ସନ୍ ପାଇବେ ଆପଣ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କୁ ପ୍ରଥମେ ଗୋଟେ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଲିଖିତ ପରୀକ୍ଷା, ଯେଉଁଥିରେ କି 200 ମାର୍କ ରହିବ। ତାପରେ ପ୍ରାକ୍ଟିକାଲ ମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ 50 ମାର୍କ। ଟୋଟାଲ ଉପରେ 250 ମାର୍କ ଆପଣ ପରୀକ୍ଷା ଦେବା ପାଇଁ ପଡ଼ିବ। 200 mark written, 50 mark computer practical test. ଏଇ ଦୁଇଟାକୁ ଆପଣ ପାସ୍ କଲେ ଆପଣ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଆଗରୁ ଆମେ ଜୁନିୟର କ୍ଲର୍କ ବୋଲି କହୁଥିଲେ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ଆପଣଙ୍କର ଶିକ୍ଷା ବିଭାଗରେ ଆପଣ ନିଯୁକ୍ତି ପାଇପାରିବେ। ରିଟିନ୍ ଟେଷ୍ଟ କେମିତି ହେବ ନା ଜେନେରାଲ ଇଂଲିଶ ଆପଣଙ୍କୁ 60 ମାର୍କ ରହିବ ଗ୍ରାଜୁଏସନ୍ ଲେଭେଲ ପର୍ଯ୍ୟନ୍ତ ତାଙ୍କର ଯେଉଁ ପାଠଟା, ଓକେ। ଆପଣଙ୍କର general knowledge, GK and current affair 40 mark ରହିବ। ଜେନେରାଲ ମ୍ୟାଥମେଟିକ୍ 10th standard ପର୍ଯ୍ୟନ୍ତ 40 ମାର୍କ ରହିବ ପିଲାମାନେ। ରିଜନିଂ, ମେଣ୍ଟାଲ ଆବିଲିଟି 60 ମାର୍କ ରହିବ। ତାହେଲେ ବଢ଼ିଆ ଆପଣଙ୍କୁ ରହିବ ଯଦି ଆପଣ ଇଂଲିଶ 60 ରଖୁଛନ୍ତି। ଏଇଠି ଦେଖନ୍ତୁ ମାର୍କ ଅଛି, ରିଜନିଂ ଆପଣଙ୍କର 60 ଆସୁଛି, ମ୍ୟାଥ୍ ଆଉ ଜିକେ କରେଣ୍ଟ ଆଫେୟାର 40 40 ମାର୍କ ଆସୁଛି। ଟୋଟାଲ ଉପରେ 100ଟି ପ୍ରଶ୍ନ ରହିବ, 200 ମାର୍କ ରହିବ। ତାମାନେ ପ୍ରତିଟି ପ୍ରଶ୍ନକୁ 2 ମାର୍କ ଆପଣଙ୍କୁ ମିଳିବ। ତାପରେ ଆପଣ ପ୍ରାକ୍ଟିକାଲ ଟେଷ୍ଟ ଦେବେ 50 ମାର୍କର। ଡିଟେଲ୍ ସିଲାବସ୍ ଯଦି ଦେଖିବା, ରିଟିନ୍ ଟେଷ୍ଟ ପାଇଁ କ'ଣ ସିଲାବସ୍ ରହିଛି ପିଲାମାନେ? ଇଂଲିଶରେ ଯାହା ରହେ ପିଲାମାନେ, verb, tense, modal, active voice, passive voice, subject verb agreement, ଏମିତି ଆପଣଙ୍କର ରହିଲା। ସେଣ୍ଟେନ୍ସ ଷ୍ଟ୍ରକ୍ଚର କଥା ଦେଖିବା, type of sentence, phrase, clause, direct speech, indirect speech, comparative degree, superlative degree, ଆହୁରି ଆପଣଙ୍କର article, noun, adverb, adjective, preposition, unseen passage, ଯେଉଁଟାକି ଅନୁଚ୍ଛେଦ କହୁଛନ୍ତି। ତାମାନେ ଇଏ ସାଧାରଣ ଗ୍ରାମାର ଆପଣ ସବୁ ପରୀକ୍ଷା ପାଇଁ ଯେମିତି ଆସେ, ସେଇଭଳି ଆପଣଙ୍କୁ ଆସିବ। ଜିକେ ଆଉ କରେଣ୍ଟ ଆଫେୟାର ଦେଖନ୍ତୁ ପିଲାମାନେ, historical event, geographical facts, state, country, institution, headquarter, book and author, scientific fact, current event। ତା ମାନେ ଲାଟେଷ୍ଟ ସ୍ପୋର୍ଟସ ନ୍ୟୁଜ୍ କଥା କହିବା, ଆୱାର୍ଡ କଥା କହିବା, ଅନର କଥା କହିବା, ଇଣ୍ଟରନ୍ୟାସନାଲ ନ୍ୟୁଜ୍ କଥା କହିବା, ଇଏ ସବୁ ଆପଣଙ୍କର କରେଣ୍ଟ ଆଫେୟାରରେ ଆପଣଙ୍କର ଆସୁଛି, କରେଣ୍ଟ ଆଫେୟାର ଆଉ ଜିକେ ଡିଟେଲ୍ ସିଲାବସ୍। ମ୍ୟାଥରେ ଆପଣ ଏଇଟା ସମସ୍ତେ ଜାଣିଥିବେ, detail syllabus, fraction, decimal, number system, HCF, LCM, square root, cube root, percentage, average, compound interest, simple interest, profit, loss, mixture, partnership, ratio, rate, tax, insurance, problem on time and work, statistics ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ୟା ଭିତରେ ହୁଏତ ଆପଣଙ୍କର ଟ୍ରେନ୍ ହେଇପାରେ, ବିଭିନ୍ନ ପ୍ରକାର। କ୍ଲିଅର? ରିଜନିଂ ଦେଖିବା, numerical ability, reasoning, aptitude test, problem solving and decision making, ଏଇଗୁଡ଼ାକ ଆପଣଙ୍କ ରହୁଛି। ରିଜନିଂ ଭିତରେ ଆପଣଙ୍କର ସେଇ ଯେଉଁ ନମ୍ବର ସିରିଜଠୁ ଆରମ୍ଭ କରିକି ଯେତେ ରହିଲା, କୋଡ଼ିଂ ରିଲେସନ୍, ବ୍ଲଡ୍ ରିଲେସନ୍, ଯେତେ ପ୍ରକାର ରହିଲା, ଏସବୁ ଆପଣଙ୍କର ରିଜନିଂ ସିଲାବସ୍ ରହିବ। ତାମାନେ 200 ମାର୍କର କମ୍ପ୍ୟୁଟର ଟେଷ୍ଟ ଦେଲା ପରେ ଆପଣ କ'ଣ ଦେବେ? କମ୍ପ୍ୟୁଟରରେ ଯେଉଁ ଆପଣଙ୍କର ହେଉ ବା OMR, ସେଟା ପରେ ଦେଖାଯିବ ପିଲାମାନେ। ଆପଣଙ୍କୁ ଏଟା ଅଫଲାଇନ୍ରେ ଏକ୍ଜାମ୍ ହେବ ବା ଅନଲାଇନ୍ରେ ହେବ, OMR ହେଇପାରେ ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇପାରେ। ସେଇଟା ହେଲା ପରେ ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କର ଦେବେ। ଏଇଠି ଲେଖାଯାଇଛି, the written test duration OMR based test ହେବ ବା କମ୍ପ୍ୟୁଟର ଟେଷ୍ଟ ହେବ, ସେମାନେ ସ୍ଥିର କରିବେ। Qualifying marks in the written test ଆପଣଙ୍କର କ୍ୟାଣ୍ଡିଡେଟ୍ ରହୁଛି ମିନିମମ୍ଟା ପିଲାମାନେ 40% ରହିବ କ୍ୱାଲିଫାଇଂ। ତାପରେ କଟ୍ ଅଫ୍ ମାର୍କ କ୍ଲିୟର କରାଯିବ। ବୁଝିଗଲା? ଜାଣିପାରିଲେ? ରିଟିନ୍ ଟେଷ୍ଟରେ ଆପଣଙ୍କର ପରଫର୍ମାନ୍ସ ଦେଖିଲା ପରେ ସେମାନେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡାକିବେ। ଯଦି ରିଟିନ୍ ଟେଷ୍ଟରେ ଆପଣ କ୍ୱାଲିଫାଏ କଲେ, ତାପରେ ସ୍କିଲ୍ ଟେଷ୍ଟ ଯିବେ। ସ୍କିଲ୍ ଟେଷ୍ଟରେ ଆପଣଙ୍କର କ'ଣ ରହିବ ନା ୱିଣ୍ଡୋଜର ଅପରେଟିଂ ସିଷ୍ଟମ ବାବଦରେ, ଫାଇଲକୁ ନେମ୍ କରିବା, କ୍ରିଏଟ୍ କରିବା, କପି, କଟ୍, ପେଷ୍ଟ, ଡିଲିଟ୍ ଏଗୁଡ଼ାକ, Microsoft Word, PowerPoint, Excel, Microsoft Access ଏଗୁଡ଼ାକ ଆପଣଙ୍କର ରହିବ। ବୁଝିପାରିଲେ କି ନାହିଁ? ଏତିକି ଜିନିଷ ଆପଣଙ୍କୁ କମ୍ପ୍ଲିଟଲି ଯଦି ଓଡ଼ିଶା ସରକାରଙ୍କର ସରକାରୀ କ୍ଲର୍କ ହେବା ପାଇଁ ବା ଜୁନିୟର ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପଣ ପ୍ରୋସେସରେ ଯିବା ପାଇଁ ପଡ଼ିବ। ଡିଟେଲ୍ସ ଆପଣଙ୍କୁ କହି ରଖିଲି। ଯଦିଓ ଆପଣଙ୍କ ମନରେ ଆଉ କିଛି ଡାଉଟ୍ ଥାଏ, ତାହେଲେ ପଚାରି ପାରିବେ। ଏକ୍ଜାମ୍ ଆପଣଙ୍କର ବିଭିନ୍ନ ଜୋନ୍ କରାଯାଇଛି, ବାଲେଶ୍ୱର, ବ୍ରହ୍ମପୁର, ଆପଣଙ୍କର ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏଇଭଳି ଆପଣଙ୍କର ଜୋନ୍ ରଖାହେଇଛି। ଆପଣଙ୍କର ଏକ୍ଜାମ୍ କେଉଁଠି ହେବ, ସେଟା ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରାଯିବ। କ୍ଲିଅର? ଜାଣିପାରିଲେ? ଆପ୍ଲାଏ କରିବା ପାଇଁ ସିଡ୍ୟୁଲ୍ SC ଆଉ ST ପିଲାମାନଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଅଦର କ୍ୟାଟେଗୋରୀ ପିଲାମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଅନଲାଇନ୍ରେ ପିଲାମାନେ ଆପଣ ପେମେଣ୍ଟ କରିବେ। ଜାଣିପାରିଲେ? କ୍ଲିଅର ନା ଆଉ କିଛି ଡାଉଟ୍ ରହିଲା? ଆଉ କିଛି ଡାଉଟ୍ ଅଛି ଯଦି ପଚାରି ପାରିବେ। କ'ଣ ଡାଉଟ୍ ରହିଛି? ଏସବୁ ସାର୍ଟିଫିକେଟ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଦରକାର, ଏବେ ନୁହେଁ। କେମିତି ଆବେଦନ କରିବେ, ଆଉ ଥରେ କହିଦେଉଛି। ଅଫିସିଆଲ ୱେବସାଇଟ୍କୁ ଆସିବେ। ଏଇଠି ଆପଣ ଡାଇରେକ୍ଟ ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି। ଏଇଠି ଆସିକି ନ୍ୟୁ ୟୁଜର ଉପରେ କ୍ଲିକ୍ କରିପାରିବେ। ଏଇଠି ନ୍ୟୁ ୟୁଜର ଉପରେ କ୍ଲିକ୍ କରିକି ନିଜର ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ କରିକି ଅନଲାଇନରେ ଆବେଦନ କରିପାରିବେ। ହେଲା, ssbodisha.ac.in official ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଏଇଟା ରହୁଛି କ୍ଲିଅର। ଜାଣିପାରିଲେ ନା ଜାଣିପାରିଲେନି? ଆଉ ଥରେ ଷ୍ଟାର୍ଟିଂରୁ କହିଦେବି ସମେରି ଟିକେ ପିଲାମାନେ। ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଛି 1 ଜୁଲାଇ 2026ରୁ, ଲାଷ୍ଟ ଡେଟ୍ ରହିବ 18 ଅଗଷ୍ଟ 2026। ପାଠ କ'ଣ ପଢ଼ିଥିବା ଦରକାର? ଯେକୌଣସି +3 ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ବୟସ 21ରୁ 42 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆପଣ ଆବେଦନ କରିପାରିବେ। ଆପଣଙ୍କର ଟୋଟାଲ ଉପରେ 14ଟି ଭ୍ୟାକେନ୍ସି ରହୁଛି ଟୋଟାଲ ଉପରେ। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ସାଲାରୀ ଯଦି ଦେଖିବା, ଆପଣଙ୍କର ଏଇଟା ଲେଭେଲ୍ 4ରେ ରହୁଛି। ପିଲାମାନେ ଟିକେ ନଜର ପକାଇବେ, ଲେଭେଲ୍ 4 ରହିବ। କ୍ଲିଅର? ଜାଣିପାରିଲେ ଏତିକି ଜିନିଷ? ଯଦି ଆବେଦନ କରିବାର ଅଛି, ଠିକ୍ ସମୟରେ ଆବେଦନ କରନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାରଣ ହୁଏତ ସର୍ଭର ପ୍ରୋବ୍ଲେମ୍ ହେଇପାରେ ବା ଆପଣ ଅନ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ମୁଁ ନିଶ୍ଚିତ ସଜେଷ୍ଟ କରିବି ଆପଣ ଫର୍ମ ଆବେଦନ କରନ୍ତୁ, ରିଟିନ୍ ଟେଷ୍ଟ ଦିଅନ୍ତୁ 200 ମାର୍କର, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ 50 ମାର୍କର ଆପିୟର କରିବେ। ଏ ଦୁଇଟି କ୍ୱାଲିଫାଏ କଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ, ତାପରେ ସରକାରୀ ଚାକିରି ପାଇବା ପାଇଁ ଆପଣ ଯୋଗ୍ୟ ହୋଇପାରିବେ। ବୁଝିପାରିଲେ? କ୍ଲିଅର? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ନୋଟ୍ସ, PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। Thank you ପିଲାମାନେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କୁ ଉତ୍ତର ରଖିବା ପାଇଁ। All the best, God bless you. Vande Utkal Janani, Jay Jagannath.